ହଠାତ୍ ରାତିରେ ଘର ଆଗରେ ଲାଗିଲା ନିଆଁ। ଘର ଆଗରେ ଥିବା ଗୋଟେ କାର, ବୁଲେଟ ଓ ସ୍କୁଟିରେ ନିଆଁ ଲାଗି ପୋଡ଼ିଯାଇଛି। ଏହା ସହ ଘରର କବାଟ ମଧ୍ୟ ଜଳିଯାଇଛି। ଏ ଘଟଣାଟି ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ଗାଁ ହାଟପଦାରେ। ସୂଚନା ଅନୁସାରେ ଚାନ୍ଦିପୁଟ ଗାଁ ହାଟପଦାରେ ରାଜେଶ୍ୱରୀ ପାଇକ ତାଙ୍କ ଛୁଆ ପିଲାଙ୍କୁ ଧରି ରହୁଥିଲେ। ସ୍ୱାମୀ ଏକ କେସ୍ରେ ଜେଲରେ ଥିବା ଜଣାପଡ଼ିଛି। ହେଲେ ଘରେ ମହିଳାମାନେ ରହୁଥିବା ଜାଣି କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯେତେବେଳେ ଗାଡ଼ି ଗୁଡ଼ିକର ଟାୟାର ଫୁଟିବା ଆରମ୍ଭ ହୋଇଥିଲା, ଠିକ୍ ସେହି ସମୟରେ ଶୋଇଥିବା ମହିଳାମାନଙ୍କ ନିଦ ହଠାତ୍ ଭାଙ୍ଗି ଯାଇଥିଲା। ସେତେବେଳକୁ ଗାଡ଼ି ପୋଡ଼ିବା ସହିତ ଘରର କବାଟ ବି ପୋଡ଼ିଗଲାଣି। ମହିଳା ଜଣଙ୍କ ପରିବାରର ସମସ୍ତଙ୍କୁ ବାରିପଟୁ କାଢ଼ିବା ସହିତ ଗାଁ ଲୋକଙ୍କ ସହାୟତା ଲୋଡ଼ିଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ଓ ଦମକଳ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ମୁଁ ଯେତେବେଳେ ପିଲାମାନଙ୍କୁ ଧରିକି ତ ମୁଁ ରହୁଛି, ଆଉ 10ଟା ବେଳେ ଆମେ ଖାଇ ପିଇକି ଶୋଇଲା ପରେ ଆଉ କେତେବେଳେ ନିଆଁ ଲାଗିଛି ମୁଁ ବି ଜାଣିନି। ଯେତେବେଳେ ଢୋ ଢାଇକି ଶବ୍ଦ ଆସିଲା, ସେତେବେଳେ ମୁଁ ଉଠିଲି। ଯେତେବେଳେ କି ଆଉ ମୁଁ ଦେଖୁଛି ନିଆଁ ହୁତୁ ହୁତୁ ହେଇକି ଜଳୁଛି, ସେତେବେଳେ ପ୍ରାଣ ବିକଳ ହେଇକି ପୁରା ଭୟଭୀତ ହେଇକି ପିଲାମାନଙ୍କୁ ବାରିପଟ ଘୋଷାରିକି କାଢ଼ିଲି, ଦାଣ୍ଡକୁ ବାରିପଟ ହେଇକି ଦାଣ୍ଡ ପଟ କାଢ଼ିଲି। ସେତେବେଳେ ଜଣେ ଭାଇ ରୋଡ଼ ରାସ୍ତାରେ ଥିଲେ କାରରେ, ତାଙ୍କେ ଆଉ ଦମକଳ ଗାଡ଼ିକୁ ଫୋନ୍ କଲେ। ମୁଁ ତା ପୂର୍ବରୁ ଗାଁ ବାଲାକୁ ମଧ୍ୟ ଇନଫର୍ମେସନ୍ ଦେଇଦେଇଥିଲି। ସେତେବେଳେ ପାଣି ପକାପକି ମଧ୍ୟ ଚାଲିଥିଲା, ତଥାପି ଫାୟାର ବାଲା ଆସିଲେ, ତାପରେ ନିଆଁ ଲିଭାଲୁଭି କଲେ।
ଆଜ୍ଞା ଦେଖନ୍ତୁ, ମୁଁ ତ ବର୍ତ୍ତମାନ ଚନ୍ଦ୍ରଗିରି ଥିଲି, ରାତିରେ ଶୋଇଥିଲି। ଏଇଟା ମୋ ନିଜ ପିସି ନାନୀ ଘର। ଆଉ ମୁଁ ଯେତେବେଳେ ସକାଳୁ ଉଠିଲି, ସକାଳ 6ଟା ବେଳେ ମୋତେ କଲ୍ ଆସିଲା, ଏଇସବୁ କାର୍ ଗୁଡ଼ାକ ଘର ସବୁ ଜଳି ଯାଇଛି ବୋଲିକି। ଆଉ ସେତେବେଳେ ମୁଁ ଦୌଡ଼ିକି ଆସିଲି, ଦେଖିଲା ବେଳେ ସତକୁ ସତ ସେସବୁ ହେଇଯାଇଛି। କାର୍ ଗୋଟେ, ତାପରେ ଯେଉଁ ବାଇକ୍ ବୁଲେଟ୍ ଅଛି, ତାପରେ ସ୍କୁଟି ଗୋଟେ ଜଳି ଯାଇଛି। ହେଲେ ସେଇଠି ତ ବର୍ତ୍ତମାନ ମୋର ଯେଉଁ ଫ୍ୟାମିଲି ଅଛନ୍ତି, ମୋର ଯେଉଁ ପିସି ନାନୀର ଭାଇମାନେ ତ ବର୍ତ୍ତମାନ ବାହାରେ ଯାଇଛନ୍ତି, ସେମାନେ ନାହାନ୍ତି। ସେଇ ଯେଉଁ ମୋ ବୋଉ ପିଲାଟା, ତାପରେ ଆଉ ଗୋଟେ ମୋର ଭଉଣୀ ହେବ, ସେମାନେ ଅଛନ୍ତି। ଆଉ ପିଲା 9ଟା ଥିଲେ ଏଇଠି।
ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।